Hello everyone, welcome to Educational Gyan YouTube channel. ଆଜିର ଏ ଭିଡ଼ିଓରେ ପିଲାମାନେ, ଆମେ ଅଷ୍ଟମ ଶ୍ରେଣୀର ପ୍ରଥମ ସମାପ୍ତି ସୂଚକ ଆକଳନ 2024ର ଗଣିତ ପ୍ରଶ୍ନପତ୍ର ଡିସ୍କସନ୍ କରିବା। ଶିକ୍ଷାର୍ଥୀର ନାମ ଏଠାରେ ରହିବ, ରୋଲ୍ ନମ୍ବର, ତାରିଖ, ବିଦ୍ୟାଳୟ ନାମ, ବ୍ଲକ, ଜିଲ୍ଲା ଏଠାରେ ତୁମର ରହିବ। ପୂର୍ଣ୍ଣ ସଂଖ୍ୟା ତୁମର 50 ମାର୍କ, ପ୍ରଶ୍ନ ସଂଖ୍ୟା 8। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ, ଯଦ୍ୱାରା କି ତୁମେ ଫୁଲ୍ ମାର୍କ ଇଜିଲି ଆଣିପାରିବ। ଦେଖ, ପ୍ରଶ୍ନ କହିଛି, ଚିତ୍ରରେ ରେଖାଙ୍କିତ ଅଂଶଟି ଡ୍ୟାସ୍କୁ ସୂଚାଉଛି। ଯେଉଁ ସୂଚାଉଛି, କାହାକୁ ସୂଚାଉଛି? ଏ ଇଣ୍ଟରସେକ୍ସନ୍ ବିକୁ ସୂଚାଉଛି ରେ ପିଲାମାନେ। ତାପରେ ଦେଖ, ଯଦି ଏ ୟୁନିୟନ୍ ବି ହୋଇଥାନ୍ତା, କିପରି ହେଇଥାନ୍ତା? ଏ ୟୁନିୟନ୍ ବି ପୁରା ସମ୍ପୂର୍ଣ୍ଣ ରଙ୍ଗ ହେବ। ତାହେଲେ ଏଠାରେ କ'ଣ ଏ ୟୁନିୟନ୍ ବି ହେବ ନାହିଁ। ଏ ଡିଫରେଣ୍ଟ ବି କିପରି ହେବ? ଏ ଡିଫରେଣ୍ଟ ବି ତୁମର, ଏ ଡିଫରେଣ୍ଟ ବି ଏଭଳି ତୁମର ହେବ। ତାପରେ ବି ଡିଫରେଣ୍ଟ ବି ତୁମର କ'ଣ ହେବ? ବି ଡିଫରେଣ୍ଟ ଏ କିଭଳି ହେବ? ତୁମର ଏଭଳି ହେବ। ତାହେଲେ ଏ ଇଣ୍ଟରସେକ୍ସନ୍ ବି ହେବ ତୁମର ଠିକ୍ ଉତ୍ତର। ନେକ୍ସଟ ଦେଖିବା ଚାଲ। ଏ ସୁପର ସବସେଟ୍ ବି ହେଲେ ଏ ୟୁନିୟନ୍ ବି କେତେ ହେବ? ଏଇଟା ହେବ ବି ହେବ ତୁମର ଠିକ୍ ଉତ୍ତର। କେଉଁ ସଂଖ୍ୟାଟି ବ୍ୟୁତ୍କ୍ରମ ନାହିଁ? ଏମିତି ଏକ ସଂଖ୍ୟା ଅଛି ଯାହାର ବ୍ୟୁତ୍କ୍ରମ ନାହିଁ। ଯେପରି 1ର ବ୍ୟୁତ୍କ୍ରମ -1 ଅଛି, ସେଇଭଳିଆ 0ର ବ୍ୟୁତ୍କ୍ରମ ତୁମର 0 ହିଁ ହୋଇଥାଏ। 0 ହେବ ତୁମର ଠିକ୍ ଉତ୍ତର। କେଉଁଟି ଏକ ପଲିନୋମିଆଲ ଅଟେ? ପଲିନୋମିଆଲ କ'ଣ ପିଲାମାନେ? ଯାହାର ଗୋଟେ ଅଜ୍ଞାତ ରାଶି ଥିବ, ଧ୍ରୁବକ ଥିବ, ଅଜ୍ଞାତ ରାଶିର ସହଗ ଥିବ। ତାହେଲେ ଦେଖ, ଏଠି 3 ଗୋଟେ ଅଜ୍ଞାତ ରାଶି ଅଛି, ଏଠାରେ ମଧ୍ୟ ଅଜ୍ଞାତ ରାଶି ଅଛି, ଏଠାରେ ମଧ୍ୟ ଅଜ୍ଞାତ ରାଶି। ତାହେଲେ ସବୁ ହେବ ତୁମର ଗୋଟେ ଗୋଟିଏ ପଲିନୋମିଆଲ। ଏ ବି ଗୋଟେ ପଲିନୋମିଆଲ, ଏ ବି ଗୋଟେ ପଲିନୋମିଆଲ, ଏ ବି ଗୋଟେ ପଲିନୋମିଆଲ। ଉପରୋକ୍ତ ସମସ୍ତ ହେବ ଠିକ୍ ଉତ୍ତର। ନେକ୍ସଟ ଦେଖ, -5 ଏକ୍ସକୁ 7 ଏକ୍ସରୁ ବିୟୋଗ କଲେ କେତେ ହେବ? ଦେଖ, ବିୟୋଗ କଲେ ବିୟୋଗ ଫଳ କେତେ ହେବ? -5 x minus minus 7 x କେତେ ହେବ ରେ? ଦେଖ ପିଲାମାନେ, -5 x minus minus plus 7 x ସମାନ 2 ଏକ୍ସ ହେବ ତୁମର ଠିକ୍ ଉତ୍ତର। 2 ଏକ୍ସ ହେବ ତୁମର ଠିକ୍ ଉତ୍ତର ତୁମର ହେଇଯିବ। -1ର ମାନ କେତେ ହେବ? -1 to the power -1 ମାନେ କେତେ ହେବ ତୁମର? -1 to the power -1 ମାନେ +1 ତୁମର ଠିକ୍ ଉତ୍ତରଟି ହେଇଯିବ। ଆମେ ଯଦି 1 to the power -1 equal to -1 ହେଉଛି, ତାହେଲେ -1 to the power -1 equal to 1 ହେବ ତୁମର ଠିକ୍ ଉତ୍ତର। ନେକ୍ସଟ ଦେଖିବା ଚାଲ। -2ର ଚତୁର୍ଥ ଘାତ କେଉଁ ଆଧାରର ଦ୍ୱିତୀୟ ଘାତ ସହ ସମାନ ହେବ? -2ର ଚତୁର୍ଥ ଘାତ, -2ର ଚତୁର୍ଥ ଘାତ, 2 ଦୁଣ 4, 4 ଦୁଣ 8, ଦୁଣ 16, 16 ହେଉଛି। କେଉଁ ଆଧାରର ଦ୍ୱିତୀୟ ଘାତ ସହିତ? 4ର ଦ୍ୱିତୀୟ ଘାତ ହେବ ନା ନାହିଁ? 16 ଅଛି। 4 to the power 2 ବା -4 to the power 2, -4 to the power -4 into -4 ସମାନ କେତେ? +16। ଆନ୍ସର୍ ହେବ ତୁମର 4 ଏବଂ -4। ପାଏ ରେଡ଼ିଆନରେ କେତେ ଗ୍ରେଡ୍? 180 ଗ୍ରେଡ୍, 180 ମନେ ରଖିତ। ଚାଲ ଦେଖିବା। ଏ ବି ରେଖାଖଣ୍ଡ ଇଣ୍ଟରସେକ୍ସନ୍ ଏ ବି ରେଖାଖଣ୍ଡ ସମାନ ଏ ବି ହେବ ତୁମର ଠିକ୍ ଉତ୍ତର। ନେକ୍ସଟ ଦେଖିବା। କେଉଁଟି ଏକ ଉତ୍ତଳ ସେଟ୍? ତ୍ରିଭୁଜର ବହିର୍ଦେଶ, ତ୍ରିଭୁଜ, ତ୍ରିଭୁଜର ଶୀର୍ଷ, ତ୍ରିଭୁଜର ଅନ୍ତର୍ଦେଶ। ତ୍ରିଭୁଜ ହେବ ତୁମର ଗୋଟେ ଉତ୍ତଳ ସେଟ୍। ଗୋଟିଏ ସମକୋଣୀ ତ୍ରିଭୁଜର କର୍ଣ୍ଣ ଦେଇଛି। ଡାଇରେକ୍ଟ ଆନ୍ସର୍ ଲେଖିବ ତୁମର 0.9 ସେଣ୍ଟିମିଟର ହେବ ୟାର ଆନ୍ସର୍। ଠିକ୍ ଅଛି। X square 4 x y 4 y square କ'ଣ ହେବ ଆନ୍ସର୍ଟା? X plus 2 y square ତୁମର ହେବ ଠିକ୍ ଉତ୍ତର। ନେକ୍ସଟ ଦେଖିବା ଚାଲ। କହିଛି କ'ଣ? ପାର୍ଶ୍ୱ ଚିତ୍ର ଦେଖି ଏ ୟୁନିୟନ୍ ବି ଓ ଏ ଇଣ୍ଟରସେକ୍ସନ୍ ବିକୁ ତାଲିକା ପଦ୍ଧତିରେ ଲେଖ। ଦେଖ, ଏ ୟୁନିୟନ୍ ବି ଏବଂ ଏ ଇଣ୍ଟରସେକ୍ସନ୍ ବିକୁ ତାଲିକା ପଦ୍ଧତିରେ ଲେଖ ବୋଲି ସେ କହିଛି। ପ୍ରଥମେ ଏ ସମାନ କେତେ ଦେଖ। ଏ ହେଉଛି ଏଇସବୁ 1, 2, 5, 6। ଏ ସମାନ 1, 2, 5, 6, ଠିକ୍ ଅଛି। ବି ସମାନ କେତେ? 5, 6, 3, 4, 3, 4, 5, 6, 3, 4, 5, 6। ଏ ୟୁନିୟନ୍ ବି ସମାନ କେତେ ହେବ? 1, 2, 3, 4, 5, 6, 1, 2, 3, 4, 5, 6, ଠିକ୍ ଅଛି। ଏ ଇଣ୍ଟରସେକ୍ସନ୍ ବି କେତେ? 5, 6। ଏ ୟୁନିୟନ୍ ବି ଓ ଏ ଇଣ୍ଟରସେକ୍ସନ୍ ତାଲିକା ପଦ୍ଧତି ଲେଖିଲେ କେତେ ହେବ? 5, 6 ହେବ ଠିକ୍ ଉତ୍ତର। ଏଇଟା ଠିକ୍ ଅଛି ରେ ପିଲାମାନେ। ଏତିକି ଲେଖିଲେ ତୁମେ 3 ମାର୍କ ପାଇଯିବ। ନେକ୍ସଟ ପ୍ରଶ୍ନ ଆଡ଼କୁ ଏବେ ଆମେ ଯିବା। ଏ ସମାନ -1/3, ବି ସମାନ 3/4, ସି ସମାନ 6/6 ପ୍ରମାଣ କର ଏତିକି। ପ୍ରଥମେ ବି ମାଇନସ୍ ସି ବନ୍ଧନୀ ମଧ୍ୟରେ କରିବ।
LHSରେ କ'ଣ କ'ଣ ଦେଇଛି ଦେଖ। ଏଇ ଦୁଇଟା ବନ୍ଧନୀ 7 ଚଉ 28 ହେବ ତୁମର କେତେ ଲସାଗୁ? 7 ତିରି 21, 3 6 ଚଉ 24, ଠିକ୍ ଅଛି, ଏଇଟା ଠିକ୍ ଅଛି। ତାପରେ 1/3, ଏଇଟା ଠିକ୍ ଅଛି। ମାଇନସ୍ 1/28 ତୁମର ଠିକ୍ ଅଛି। RHS ଆଡ଼କୁ ଯିବା ଚାଲ। RHS ଆଡ଼ର ଏଇଟା ମଧ୍ୟ ତୁମର ଠିକ୍ ଅଛି। ଏମିତି ଲେଖିଲେ ତୁମେ 3 ମାର୍କ ପାଇଯିବ। ନେକ୍ସଟ ଦେଖିବା ଚାଲ, ତୁମର ଗୁଣଫଳ ସ୍ଥିର କର। ଏଇ ଗୁଣଫଳ କରିବା ଇଜି ଅଛି। X minus 1, x plus 1 ପ୍ରଥମେ କରିଦେବ। ଦେଖ, ଏ ମାଇନସ୍ ବି ଆଉ ଏ ପ୍ଲସ୍ ବି କାହାର ସୂତ୍ର? ଏ ସ୍କୋୟାର ମାଇନସ୍ କ'ଣ? ଏ ସ୍କୋୟାର ମାଇନସ୍ ବି ସ୍କୋୟାର ସୂତ୍ର ନା ନାହିଁ? Into x square plus 1 ସମାନ କ'ଣ ହେବ ଏଇଟା? X square minus 1 into x square plus 1। ଏଇଟା ବି ସୂତ୍ର ଅଛି। ଦେଖ, ଏକ୍ସ ସ୍କୋୟାର ମାଇନସ୍ 1, ଦେଖ ଏଠି ବାହାରିଗଲା କ'ଣ? X square minus 1, x square plus 1। ଏର ସୂତ୍ର ହେଉଛି କ'ଣ? X 4, x 4 minus 1 ହେବ ତାର ଆନ୍ସର୍। ଡାଇରେକ୍ଟ ସୂତ୍ର ସହିତ କରିବ। ଏତିକି କାହିଁକି କରିବାର ଅଛି ଆମର? ସୂତ୍ର ସହିତ କଲେ 4 ମାର୍କ ମିଳୁଛି। ନେକ୍ସଟ ତୁମେ ଦେଖିବା, ସୂତ୍ର ପ୍ରୟୋଗ କରି ଉତ୍ପାଦକ ନିର୍ଣ୍ଣୟ କର। ଦେଖ, ସୂତ୍ର ପ୍ରୟୋଗ କରି ଏଠି ସବୁ ଉତ୍ପାଦକ ତୁମର ନିର୍ଣ୍ଣୟ କରାଯାଇଛି। ଏ ଥିଲା ତୁମର ସମ୍ପୂର୍ଣ୍ଣ ପ୍ରଶ୍ନପତ୍ର। ଇଜି ସହକାରେ ମୁଁ ତୁମକୁ ବୁଝେଇଦେଲି। ସମସ୍ତ ସାଙ୍ଗମାନଙ୍କୁ ଗୋଟିଏ ସେୟାର, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍ରେ ଅଲ୍ ପ୍ରେସ୍ କର ଏବଂ ଲାଇକ୍ଟି ନିଶ୍ଚିତ ଭାବେ କରିବ। ଠିକ୍ ଅଛି ପିଲାମାନେ, ଧନ୍ୟବାଦ।